ଡେରାବିଶ ସଦର ଥାନା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ହରିଅଙ୍କ ଅଞ୍ଚଳରେ କିଛିଦିନ ହେବ ଜମିରେ ଅମଳ ପରେ କଟା ହୋଇ ରଖାଯାଇଥିବା ଧାନ ଗଦାରେ କିଛି ଦୁର୍ବୃତ୍ତ ନିଆଁ ଲଗାଉଥିବା ବେଳେ ଗତକାଲି ରାତିରେ ଗ୍ରାମବାସୀ ଉକ୍ତ ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି। ଦୁର୍ବୃତ୍ତ କୂଳସାହି ଗ୍ରାମର ଆଲୋକ ଶତପଥୀ। ହରିଅଙ୍କ ଅଞ୍ଚଳରେ କିଛିଦିନ ହେବ ଅମଳ ଧାନ ଗଦାରେ ବାରମ୍ବାର ନିଆଁ ଲଗାଇ ଫେରାର ହୋଇଯାଉଥିଲେ ଦୁର୍ବୃତ୍ତ, ଯାହାକି ହରିଅଙ୍କ ପଞ୍ଚାୟତବାସୀ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ଗତକାଲି ରାତିରେ ଜମି ମାଲିକମାନେ ରାତି ଅନିଦ୍ରା ହୋଇ ଜଗି ରହିଥିବା ବେଳେ ଦୁର୍ବୃତ୍ତ ଆଲୋକ ଓ ତା ସାଥୀ ଏକ ଧାନ ଗଦାରେ ନିଆଁ ଲଗାଇ ଫେରାର ହୋଇଯାଉଥିବା ସମୟରେ ଆଲୋକ ଓ ତା ସାଥୀ ନିକଟସ୍ଥ ଏକ ମନ୍ଦିରରେ ଲୁଚି ରହିଥିଲେ। ଗ୍ରାମବାସୀମାନେ ଆଲୋକକୁ କାବୁ କରିଥିବା ବେଳେ ତାଙ୍କ ସାଥୀ ଖସି ଯାଇଥିଲେ। ଗ୍ରାମବାସୀମାନେ ଆଲୋକର ହାତ ବାନ୍ଧି ମେଡିକାଲ ଛକ ମୁଖ୍ୟ ରାସ୍ତାରେ ବସାଇଛନ୍ତି। ନିକଟସ୍ଥ ଚାନ୍ଦୋଳ ଫାଣ୍ଡିରେ ଅନେକ ବିଳମ୍ବିତ ରାତିରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ପହଞ୍ଚି ନଥିବାରୁ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରି ଗାଡ଼ି ମୋଟର ଅବରୋଧ କରିଥିଲେ। ଶେଷରେ ସକାଳେ ଚାନ୍ଦୋଳ ପୋଲିସ ପହଞ୍ଚି ଦୁର୍ବୃତ୍ତ ଆଲୋକ ଶତପଥୀକୁ ନିଜ ହେଫାଜତକୁ ନେଇଛନ୍ତି। ଗ୍ରାମବାସୀଙ୍କ ଆଗରେ ଦୁର୍ବୃତ୍ତ ଆଲୋକ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ତା ସାଥୀମାନଙ୍କ ନାମ ମଧ୍ୟ ପ୍ରକାଶ କରିଛି।
ଯୋଉ ପିଲାଟି ଧରା ହେଇଛି, ଧାନ ଅମଳ ଧାନ ପୋଡୁଥିଲା ବୋଲି ଅଭିଯୋଗ ହେଇଛି, କ'ଣ କହିବେ ଆଜ୍ଞା?
ନାଇଁ, ମେନ୍ ହେଉଛି ଆକ୍ଚୁଆଲି ଏ ହେଉଛି ଲକ୍ଷ୍ମୀ ଧାନ, ମାନେ ଗୋଟେ ଗରିବ ଲୋକ ସେ ସୁଦାନାଙ୍କର ସେଇ ଭାଗ କରିଛନ୍ତି କିଛି ଲୋକ, ଯେଉଁ ଗରିବ ଜେନା ସାହିର ଲୋକ, ଗରିବ ଲୋକ। ତେଣୁ ସେ ବର୍ତ୍ତମାନ କେତେ କଷ୍ଟ କରି ମାନେ ଧାନ ଆସି ଆଣି ରଖିଛନ୍ତି, ତାକୁ ଆକ୍ରୋଶମୂଳକ ନିଆଁ ଲଗାଇବା ଏକ ଧାର୍ତବ୍ୟ ଅପରାଧ। ତେଣୁ ଆଇନରେ ଯାହା ବ୍ୟବସ୍ଥା ଅଛି ତା ହେବ, ଆଉ କ'ଣ ଅଛି।
କ'ଣ ହେଲା ବର୍ତ୍ତମାନ? ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଏଇଖିଣି ସେ ପିଲାଟିକୁ ଧରିକିନା ନେଲେ।
କିଏ ସେ ପିଲାଟି?
ତାଙ୍କ ନାଁ କ'ଣ?
ଅଞ୍ଚଳ କୋଉ ତା ଘର?
କୂଳସାହି, ସେଇ ଗାଁର।
କ'ଣ ଏମିତି ବାରମ୍ବାର ହଉଛି, ଆପଣ ସରପଞ୍ଚ ପ୍ରତିନିଧି ହିସାବରେ କ'ଣ କହିବେ?
ନାଇଁ, ମୁଁ ତ ଜାଣିନଥିଲି ଆକ୍ଚୁଆଲି କିଏ ଚୋରି କରିଛନ୍ତି, ଏ ଯେଉଁ ନିଆଁ ଲଗେଇଛନ୍ତି। ଏବେ ଯାହା ଶୁଣିଲୁ ଯେ ସେଇ ପିଲାଟି ମାନିଗଲାଣି ବୋଲି ଯେ ମୁଁ ମଦ ଖାଇ ଗଞ୍ଜେଇ ଖାଇ ମୁଁ ଆଉ ଗୋଟେ ସେ ଯେଉଁ ମେଡ଼ିକାଲ ପିଲା କଳିଆର ବୋଲି ନିଆଁ ଲଗେଇଛି ବୋଲି ସେ ମାନୁଛି। ଯାହା ମୁଁ ଲୋକଙ୍କ ପାଖରୁ ଶୁଣିଲି, ହଠାତ୍ ଆସିକିନା ଶୁଣିଲି ଯେ ସେ ମାନିଛି ବୋଲି କହୁଛି। ତେଣୁ ଏହା ହେଉଛି ଗୋଟେ ବିରାଟ ବଡ଼ କ୍ଷତି, ମାନେ ଘର ପୋଡ଼ିଠାରୁ ବିପଦ କି ଯାହା ନାହିଁ, ଧାନ ଗୁଡ଼ା ଯିଏ ଲକ୍ଷ୍ମୀ ଲୋକ ଚାଷୀ ବଞ୍ଚିଥାନ୍ତେ, ଯେଉଁଟା ଅନ୍ନ ଦାନ, ତାକୁ ନିଆଁ ଲଗେଇବା ଏକ ବିରାଟ ବଡ଼ ଅପରାଧ।
କ'ଣ ଚାହିଁବେ ବର୍ତ୍ତମାନ?
ଆଇନ ତା ବାଟରେ ଯିବ, ଆଇନ ଯାହା ବ୍ୟବସ୍ଥା ଥିବ।
ନାରାୟଣ ଚନ୍ଦ୍ର ଦାସ।
କ'ଣ ପାଇଁ ଲୋକଟି ବାନ୍ଧିଛନ୍ତି, କ'ଣ ହେଇ କହିଲ?
ବାନ୍ଧିଛୁ କ'ଣ କି, ଆମର 4 ଦିନ ତଳେ ଗୋଟେ ଆମର ନିଆଁ ଲାଗିଥିଲା ଧାନ। ତାପରେ କାଲି 12ଟା ରାତି 11ଟା 45ରେ ଲାଗିଛି ଧାନ ନିଆଁ। ଟୋଟାଲି ଏଇ ଲୋକ ଉପରେ ଆମର ଡାଉଟ୍, ଅବଶ୍ୟ କୈଳାସ ସେଠୀ ଆଉ ଏ ନନା ଉପରେ, ଦୁଇ ଜଣ ଉପରେ, ଆଉ ଗୁଜ ତା ଆଲୋକ ଶତପଥୀ, କୈଳାସ ସେଠୀ, ଦୁଇ ଜଣ ଯାକ ନା ଲଗେଇଛନ୍ତି ନିଆଁ। ଆମର 200 ବସ୍ତା ଧାନ ପୋଡ଼ିଯାଇଛି ଟୋଟାଲି। 200 ବସ୍ତା ପୋଡ଼ିଲା ଭିତରେ ଆମେ ଏଫଆଇଆର୍ ନେଇକି ଦେଇଛୁ। ଫାଣ୍ଡିବାଲା ଶୁଣିନାହାନ୍ତି ଆମ କଥା, କହିଛନ୍ତି ଆମେ ଶୋଇଛୁ, ବାବୁ ନାହାନ୍ତି ଘରେ, ମାନେ ଫାଣ୍ଡିରେ ନାହାନ୍ତି। ଏ କଥା କହି ଆମେ ଏଫଆଇଆର୍ ଲେଖିଛୁ। କହିଛନ୍ତି ଆଉ ଥରେ ଆଣି କାଲି ସକାଳୁ ଏଫଆଇଆର୍ ଦିଅ। ପୋଲିସ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ।
ତାଙ୍କୁ କେତେବେଳେ ଧରିଲ, କେମିତି ଧରିଲ, କ'ଣ କହିଲ?
ରାତି 12ଟାରେ, ତା 11ଟା 45ରେ ଲାଗିଲା ନିଆଁ। ରାତି 12ଟାରେ ତାକୁ ଧଇଲୁ। ଧଇଲା ପରେ ଏଇଠି ଏଇ ମେଡ଼ିକାଲ ଛକ ଉପରେ ମୁଁ ତାକୁ ଧରିଥିଲି। ଧରିଲା ପରେ ସେ ଖସିକି ପଳେଇଥିଲା। ଖସିକି ପଳେଇଲା ପରେ ଆମେ ତାକୁ ନଈ କୂଳୁ ଧରିଥିଲୁ ରାତିରେ 12:30ରେ।
କ'ଣ ମାନେ ସିଏ କ'ଣ କରୁଥିଲେ କ'ଣ ସେତେବେଳେ, କେମିତି କ'ଣ?
ମଦ ପିଇକି ପୁରା ଆଉଟରେ ରହିଛି। ସିଏ କହିଛି ମୁଁ ନିଆଁ ଲଗେଇଦେବି, ମୋର କ'ଣ କରୁଛ କର। ମାନିଛି ବି ମଧ୍ୟ। ଆମ ଆଗରେ ବି ରେକର୍ଡ଼ିଂ ଅଛି ଆମର। ସେ ଯାହା ଯାହା ନାଁ କହିଛି ଆମେ ବି ରେକର୍ଡ଼ିଂ ରଖିଛୁ ତାଙ୍କୁ, ଆଉ ଆପଣଙ୍କୁ ବି ହ୍ୱାଟ୍ସଆପ୍ରେ ପଠେଇଛୁ।
କ'ଣ ଆଜ୍ଞା, ତାଙ୍କ ସାଙ୍ଗେ ପୂର୍ବ ଶତ୍ରୁତା ଥିଲା ବୋଲି?
ପୂର୍ବ ଶତ୍ରୁତା ଆମର କିଛି ନାହିଁ। ଆମେ ଭାଗ କରିଛୁ, ଆଉ ଜଣଙ୍କ ଭାଗଦାରୀ, ଆମେ ଭାଗବାଲା ତିନି ଜଣ ଅଛୁ। ମୁଁ ନାରାୟଣ ଚନ୍ଦ୍ର ଦାସ, ଗୋଲକ ଚନ୍ଦ୍ର ଜେନା, କୁନା ମଲ୍ଲିକ, ତିନି ଜଣ ଆମେ ଭାଗ କରୁଛୁ। ଆମ ତିନି ଜଣଙ୍କର ଗଦାରେ ସେ ନିଆଁ ଲଗେଇଛନ୍ତି ଜବରଦସ୍ତ, ତିନି ଜଣଙ୍କ ଇଏରେ ପୁରା ସ୍ପେସିଫିକ୍ ପୁରା ନିଆଁ ଲଗେଇଛନ୍ତି।
କେତେ ଏକର ଇଏ ଜମି ପଡ଼ିଛି?
12 ଏକର ଜମିର।
କେତେ ଫସଲ ନଷ୍ଟ ହେଇଛି?
ତା ସହ 200 ବସ୍ତା ପାଖାପାଖି। ଆଉ ଦାବି ଆମ ପୂରଣ ହେଲେ ଆମେ ରାସ୍ତା ଛାଡ଼ିବୁ, ଯେ ପୂରଣ ନ ହେବ ଆମେ ରାସ୍ତା ଅବରୋଧ କରିବୁ ସେମିତି।
ଏବେ କ'ଣ ଦାବି ରଖିଛନ୍ତି?
ମଳିକ।
ଘର?
ହରିଅଙ୍କ।
କ'ଣ ଘଟଣା, କାହିଁ ପିଲାକୁ ଅଟକେଇଛ?
ଅଟକେଇଛୁ, ଧାନ ଗଦା ଟ୍ରାକ୍ଟରରେ 2 ଟ୍ରିପ୍ ମାଲ ଆଣିକି ପୁରା ଓଭର ଲୋଡ଼୍ କରି ଆଣିକି ଗଦା କରିଥିଲୁ। ତାକୁ ରାତିରେ 11ଟା 11:30 ରାତିରେ ନିଆଁ ଲଗାଇଦେଲେ। ଆମେ ରାତିରେ ଖବର ପାଇକିରି ଗଲାବେଳକୁ ସେ ଧାନ ସବୁ ଯାକ ଜଳିଗଲାଣି, କିଛି ଆଉ ନାହିଁ। ଟୋଟାଲ ପାଉଁଶ ପାଉଁଶ, ସେ ପାଉଁଶ ଗଦା କରୁନି, ସେ ରାସ୍ତା ଉପରେ ସବୁ ଯାକ ଗଦା କରୁଛୁ। ଏବେ ବି ଗଦା ହେଇକି ସେମିତି ରହିଛି, ଲୋକ ଦେଖିପାରିବେ। ଏବେ ବି ସେ ନିଆଁ ଲଗା ହେଇଛି ତା ଦେହରେ, ସବୁ ଯାକ ଜଳିକିରି ସବୁ ଯାକ ଧାନ ହାରାହାରି 15-20 ବସ୍ତା ଧାନ ଆମର ନଷ୍ଟ ପଳେଇ ଯାଇଛି।
ଏ ପିଲାଟି କ'ଣ କରୁଥିଲା ସେତେବେଳେ?
ଇଏ ପିଲାଟି ସେତେବେଳେ ଆମ ପାଖରେ ସହଯୋଗ କରିଛି।
ସହଜ କରିଛି, ସେତେବେଳେ ଲଗେଇ ସାରିଛି। ସିଏ ଲଗେଇଛି କି କିଏ ଲଗେଇଛି ମୁଁ ବି ସମ୍ପୂର୍ଣ୍ଣ କହିପାରୁନି, କିନ୍ତୁ ଟୋଟାଲ ଜଳିଯାଇଛି ସବୁ ଯାକ। 15-20 ବସ୍ତା ଧାନ ଆମର ପୁରା ଟୋଟାଲ ପଳେଇ ଯାଇଛି।
ୟାକୁ କାହିଁ ଡାଉଟ୍ କଲ?
ଆଉ ଇଏ ସବୁବେଳେ ଆମ ପାଖେ ପାଖେ ରହିଲା, ସବୁବେଳେ ଜମା ଛାଡ଼ିକି ଗଲାନି କୁଆଡ଼େ, ଆଉ ସେଇଥିପାଇଁ ଡାଉଟ୍ କଲୁ।
ଏ ରାତି ଅଧରେ ଆଉ କୋଉଠି ଧରିଲ?
ରାତି ଅଧରେ ସେ ଥିଲା, ସେଇ ଧାନ ଗଦା ନିଆଁ ପାଖରେ ଥିଲା।
ଶତପଥୀ।
ଏ କ'ଣ କିଏ ଧାନ ପଡୁଥିଲା ତମ ଇଏରୁ, କ'ଣ କହିବ, ଗଦାରୁ କ'ଣ କହିବ?
ଧାନ ଆମେ ସନ୍ଧାନ କରୁ କିଏ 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 ବୋଲି, ତାପରେ ଧରିଲୁ, ଧରିଲା ପରେ ମାନିଲା। ଆଉ ଆଲୋକ କୁମାର ଶତପଥୀ।
କିଏ ସେ ପିଲା? ତା ଘର କୋଉଠି?
ଏଇଠି ଆମର କୁଲସାହି, ଏଇ ଗାଁର।
ସେ କେବେଠୁ ଏମିତି କାମ କରୁଥିଲା?
ସିଏ ତାର କାମ ତାର ଆଗରୁ ବହୁତ କେସ୍ କରେ, କିନ୍ତୁ ଆମେ ସେଟା ଛାଡ଼, ତାକୁ ଆମେ ଧରୁନି, କିଛି କରୁନୁ। ମାଇନର କାମ ସାଇକେଲଟା କେଉଁଠି, ନନ୍ଦିଆଟା କେଉଁଠି, ଚେୟାରଟା ଏମିତି କରେ। କିନ୍ତୁ ଧାନ ପୋଡ଼ା କେସ୍ ଦୁଇଥର ହେଲା। ଆମେ ଦୁଇଥର ଜାଣିବାରୁ କିଏ କଲା କିଏ କଲା, କାଲି ଗୋଟା କେସ୍ ଧରିଲୁ। ଧରିବା ଅଭିଯୋଗ ରାତିରେ କରିଥିଲୁ।
ଅଭିଯୋଗ କଲେଣି? କୋଉଠି?
କେଉଁଠି କାମ ଦେଲେ ଫାଣ୍ଡିରେ ପୁଅ ଯାଇକି।
କେତେ କ'ଣ ଧାନ ପଡିଛି?
1.5 ବିଲ।
କ'ଣ ଦାବି ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି ଯାହା ବିଚାର, ଆଇନ ଯାହା ବିଚାର ଥିବ ତାହା କରିବେ। ଆଉ କ'ଣ କରିବୁ ଆମେ? ଆଉ ଆପଣ ଜଣାଉଛୁ ତାର ବିଚାର ପାଇଁ ଧାନ କ୍ଷୟକ୍ଷତି ହେଇଛି, ଆଉ ତାର ଆଇନଟା ଯାହା ବାଟ ଥିବ କରିବେ, ଆଉ କ'ଣ।
Bureau report, Utkal Pradip news.